ଓଡ଼ିଶାରେ ଆଜି ପୁଣି 10,000 ଡେଇଁଲା ସଂକ୍ରମଣ। 24 ଘଣ୍ଟାରେ 10,982 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1539, ସୁନ୍ଦରଗଡ଼ରୁ 964 ପଜିଟିଭ। ରାଜ୍ୟରେ ଆଉ 17 ଜଣଙ୍କର ମୁଣ୍ଡ ନେଲା ମହାମାରୀ। କରୋନାର ତୃତୀୟ ଲହର ପାଇଁ ପ୍ରସ୍ତୁତ ରହିବାକୁ 7 ସୂତ୍ରୀ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ୍ରୁଟି ଶୂନ୍ୟ ଟିକାକରଣ ବ୍ୟବସ୍ଥା କରିବାକୁ ଦେଲେ ନିର୍ଦ୍ଦେଶ। କୋଭିଡ କେନ୍ଦ୍ରଗୁଡ଼ିକର ଅଗ୍ନି ସୁରକ୍ଷା ଓ ଅକ୍ସିଜେନ ସପ୍ଲାଏ ଉପରେ ଗୁରୁତ୍ୱ। ରାଜ୍ୟ ବାହାରକୁ ଗଲେ ଦରକାର ନାହିଁ ଆରଟିପିସିଆର ରିପୋର୍ଟ, କେନ୍ଦ୍ର ଜାରି କଲା ଆଡଭାଇଜରୀ। ରାଜ୍ୟରେ 16ଟି ଜିଲ୍ଲାରେ ଆରଟିପିସିଆର ଟେଷ୍ଟ ସେଣ୍ଟର ପାଇଁ 20 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅଞ୍ଚଳରେ ପିସିଆର ଭଙ୍ଗାରୁଜା, ପୋଲିସକୁ ଅଟକ ରଖିଲେ ସାନ ଭଇଁଚୁଆ ଗାଁ ଲୋକ। ପାଟ୍ରୋଲିଂରେ ଯାଇଥିବା ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦ, ଆଇଆଇସିଙ୍କ ହସ୍ତକ୍ଷେପ ପରେ ଛାଡ଼ିଲେ ଗ୍ରାମବାସୀ। ଏବଂ ଜି7 ବୈଠକରେ ଯୋଗ ଦେବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର କରୋନା ସ୍ଥିତି ପାଇଁ ଯିବେ ନାହିଁ ବ୍ରିଟେନ ଗସ୍ତରେ। ସ୍ୱତନ୍ତ୍ର ଆମନ୍ତ୍ରିତ ଅତିଥି ଭାବେ ଜି7ରେ ଭାଗ ନେଇଥାନ୍ତା ଭାରତ।